ଆଜି ରବିବାର, ଆମର ଚିକେନ୍ ଅଣା ହେଇଛି, ବାହାରେ ରୋଷେଇ ହେବ। ଚିକେନଟା କାଠରେ ରୋଷେଇ ହେଲେ ଭଲ ଲାଗେ, ବେଶୀ ଟେଷ୍ଟ। ସେଥିପାଇଁ ଚିକେନଟା ରୋଷେଇ ହେବ ଏଇନା। ଆମର ତେଲ ଗରମ ହେଇଗଲା, ପିଆଜ ପକା ହେବ। ଦିବ୍ୟ ପିଆଜ ଗିନା ଧରିକି ବସିଛି। ଆମ ଦିବ୍ୟ ରୋଷେଇ ପାଖରେ ବସିଛି। ହସି ଦିଅ ବାବା। ଏପଟା ନା ବାବା। ହଁ, ରୋଷେଇ ହେବ ଚିକେନ, ଦିବ୍ୟ ଖାଇବ।
ଟିକେ ଏଇଟା କରିବୁ ନା ତୋତେ ଖାଲି ଇଏ କରିକି ରଖ।
ଲୁଣ ପକା ହେଲା।
ପଡ଼ିବ, ପଡ଼ିବ, ପଡ଼ିବ। ହଳଦୀଟା।
ନେ। ମସଲା।
ପଡ଼ିବ ପାଣି। କେତେଟା ଲଙ୍କା?
ର ମସଲା ରେଡ଼ି ହେଉଛି ପରା।
ରହ, ପଡ଼ିବ।
ମସଲା ରେଡ଼ି ହେଇ ଆସିଲାନି। ବିଲାତି ପେଷ୍ଟ। ଟମାଟୋ ପେଷ୍ଟ ପକାଇଲା ପରେ କଲର୍ ଆସିଯାଏ, ଭଲ ଫ୍ଲେଭର୍ ଆସେ, ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଚିକେନଟା ପକା ହେଇଗଲା।
କଷା ଆମର ରେଡ଼ି ହେଇଗଲା। ଏବେ ଓହ୍ଲା ହବ ଚିକେନ କଷା, ଖିଆ ହବ। ଆମ ତରକାରୀ ହେଇଗଲା ରେଡ଼ି। ଏବେ ଆମେ ଗରମ ଗରମ ଖାଇବୁ। ବାଏ।